ଏ ପୁରା ବଢ଼ିଆ ମଜାରେ ଖେଳୁଛନ୍ତି। ଆଉ ଏଇ ପାଖରେ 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 ଚିଲିକାର ସୌନ୍ଦର୍ଯ୍ୟ ଅତୁଳନୀୟ।
ମୁଁ କହିଲି ବୋଧେ ଚୁଙ୍ଗୁଡ଼ି ଘେରି ଫେରି ଭିତରେ ବସି ଏତେ ପଇସା ଦେଇକି ଆମେ ଆ ଭିତରେ ଯିବା ପଶିବା। ବସିଲି, ଦେଖିଲି ଡଲଫିନ୍ ଚାଲିଲେ, ପୁରା ମୋ ମୁଣ୍ଡ ଖରାପ ହେଇଗଲା।
ସ୍ଥିର ହେଇଯାଇଛି, ବନ୍ଦ ହେଇଯାଇଛି। ସେମାନେ ଆନନ୍ଦରେ ଖେଳୁଛନ୍ତି। ଅଚାନକ ମଧ୍ୟ କୌଣସି ସମୟରେ ହୋଇପାରେ। ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ପାଗ ଟିକେ ମାଛ ଫାଛ ଧରିକିରି ଆଣିଲେ କି?
ଚିଲିକା ରିସର୍ଚ୍ଚ ବାଲା ତିନିଟା ଡିପାର୍ଟମେଣ୍ଟ ଆସିକି ଗଣନା କରନ୍ତି।
ସବୁ ବଟଲରେ ଜାଲ ସବୁ ବାନ୍ଧିଛନ୍ତି। ଆଉ ତା ଦୂରରେ ଆମର ଏଇ ଚିଲିକା ଭିତରେ ଛୋଟ ଛୋଟ ଦ୍ୱୀପ ଭଳିଆ। ବର୍ଷା ଗାଳିଲାଣି ପ୍ରବଳ। ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ପାଗ ଟିକେ ମଧ୍ୟ ପରିବର୍ତ୍ତନ ବେଳେବେଳେ ହେଉଛି। ଏମିତିଆ ପାଣିପାଗ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 10:30 ଉପରେ ହେଇଗଲାଣି। ଆମେ ବର୍ତ୍ତମାନ ବ୍ରହ୍ମଗିରିରୁ ବାହାରିବା। ଆମେ ବର୍ତ୍ତମାନ ସାଙ୍ଗମାନେ ସାତପଡ଼ା ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛେ। ବ୍ରହ୍ମଗିରି ବଜାର ପାର୍ଶ୍ୱ ଦେଇ ବର୍ତ୍ତମାନ ଆମର ଗାଡ଼ି ସାତପଡ଼ା ଅଭିମୁଖେ ଚାଲିଛି। ପିଲାମାନେ ଚିଲିକା ଦର୍ଶନ କରିବେ ସାତପଡ଼ାରେ। ଆଉ ଯଦି ପାରିବେ କିଛି ସେପଟରୁ ଶୁଖୁଆ ମାଛ, କଙ୍କଡ଼ା।
ତମେ ମତେ ଟିକେ ହେଲ୍ପ କରିବ।
ହଉ ହଉ।
କାଳେ କୋଉଠି ବାଟ ଭୁଲିଯିବି।
ନାଇଁ, ଏଠି ଶୁଖୁଆ ଫୁଆ ମଣ୍ଟୁ ଭାଇ ନେଇଯିବେ, କାରଣ ତା ଝିଅ ସବୁ ଶିଖିଲେ ସେ ଶୁଖୁଆ ରାଇ ହଁ।
ତାଙ୍କ ଝିଅ ଷଷ୍ଠ ଶ୍ରେଣୀରେ ପଢୁଛି ବା? କ'ଣ ଷଷ୍ଠ ଶ୍ରେଣୀରେ ବହିରେ ଦେଇଛି? ଶୁଖୁଆ ଝୋଳ।
ଶୁଖୁଆ ଝୋଳ, ଶୁଖୁଆ କେମିତି ରାଇ ହବ, ଝୋଳ ହବ, ତାକୁ ଶିଖିଲା ପରେ, ତାଙ୍କ ଝିଅ ଶିଖିଲା ପରେ, ଶାଶୁଘର ଗଲା ପରେ ତାଙ୍କର ଯୋଉ ଶାଶୁ ଶ୍ୱଶୁରକୁ ଦେବା ପାଇଁ ପୁରା ପ୍ରମ୍ପ୍ଟ ହେଇଯାଇଥିବେ, ଆଉ ଅସୁବିଧା କିଛି ନାହିଁ। ଲେମ୍ବୁ ରସଟା ପିଇଲେ ପେଟ ମାନେ ଥଣ୍ଡା ହବ ଖରାଦିନେ। ନ ଶୁଖୁଆ ନ ଶିଖିଲେ କେମିତି ତିଆରି କରିବେ?
ବର୍ତ୍ତମାନ ତାପସ ଆଉ ତାଙ୍କର ଇଏ ଶ୍ୱଶୁର ଘର ଚଷମା ଦେଇଦେଲେଣି।
ମୂଳରୁ ନାହିଁ।
ଆପଣ ଯେତେବେଳେ ସାତପଡ଼ା ଯାଉଥିବେ ଆଉ ରାସ୍ତା ପାର୍ଶ୍ୱର ପରିବେଶ ମଧ୍ୟ ଆପଣଙ୍କୁ ବଢ଼ିଆ ସୁନ୍ଦର ଲାଗିବ। ଏହା ସହିତ ଚିଙ୍ଗୁଡ଼ି ଘେରି ଗୁଡ଼ିକ ପ୍ରାୟତଃ ପାର୍ଶ୍ୱରେ ଅନେକ ରହିଥିବ। ଏପଟରେ ଜୀବନ ଜୀବିକା ମଧ୍ୟ ଏଇ ମାଛକୁ ନେଇକରି ରହିଛି। ସୁନ୍ଦର ରାସ୍ତା ପଡ଼ିଛି ଆମର ସାତପଡ଼ାକୁ। ଏଗୁଡ଼ା ସବୁ ପାଣି ହେଇଯାଏ ମୁଁ ବର୍ଷା ଦିନେ ଏଗୁଡ଼ା ସବୁ ପାଣି ହେଇଯିବ। ଆଗରେ ଶୁଖୁଆ ବଜାର ଗୋଟେ ପଡ଼ିବ। ଯଦି ଘରକୁ ନେବା କଥା ଏଠୁ ପ୍ୟାକିଂ କରିବ, ନହେଲେ ଆସିଲା ବେଳେ ପ୍ୟାକିଂ କରିବ। ଆଉ ସବୁ ଭେରାଇଟି ଶୁଖୁଆ।
ଚିଲିକା ପାଖାପାଖି ଶୁଖୁଆ ମିଳିବ।
ହଁ।
ମୁଁ ଗାଡ଼ିଟାକୁ ପେଲୁଛି।
ଆଚ୍ଛା।
କିନ୍ତୁ ଗାଡ଼ିଟା ଚାଲୁଛି, ଯଦି ଛାଡ଼ିଦେବି ହାତ, ଗାଡ଼ି ଆଉ ମୁଁ
ଆଉ ଯିବନି, ରହିବ।
ନା, ମୁଁ ସିଏ ଭାବୁନି। ମୁଁ ଭାବୁଛି ବୋଧେ ତମେ ଏଇ ଯୋଉ ଆର ଯୋଉ ଛାତଟା କହିବେ ଆମ ଓଡ଼ିଆରେ, ସେଟାକୁ ବୋଧେ ଧରିକି ରଖିଛ, ଉଡ଼ି ଯାଉଛି କାଳେ।
ସେଟା ପବନ ହେଲେ କାଳେ ଉଡ଼ିଯିବ, ସେଟା ଧରିଛି। କିନ୍ତୁ କିନ୍ତୁ ମୁଁ ପେଲିକି ଚଲଉଛି ଗାଡ଼ିଟା।
ଭାଇର ଅନୁଭୂତି ବହୁତ ନା। ହଁ, ଭାଇର ଅନୁଭୂତି।
ସେ ଭାଇ ଗାଡ଼ି ବଇଛନ୍ତି, ମୁଁ ଚଲଉଛି।
ଭାଇ, ଭାଉଜଙ୍କୁ କହିକିରି ଆସିଛି ତ ମୁଁ ଏଇ ଜାଗା ବୁଲିବାକୁ ଯାଉଛି, ନା ସେମିତି ବିନା କହିକିରି ପଳେଇ ଆସିଛି?
ଏଇଟା ଇମର୍ଜେନ୍ସି କେସରେ ଆମର ହେଲା।
ଇମର୍ଜେନ୍ସି, ଏଟା ଲୁଚିକି ଆଇଛ।
ବର୍ଷା ଆମର ଆରମ୍ଭ ହେଇଗଲାଣି, ଝିପିଝିପି ବର୍ଷା। ଏପଟରେ ସାତପଡ଼ା ପାଖାପାଖି ଆମେ ଆସି ପହଞ୍ଚି ଗଲୁଣୁ। ଆଉ ଏପଟରେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ବଢ଼ିଆ ରହିଛି। ଏଇ ପାର୍ଶ୍ୱରେ ଆମର ମାଣିକପାଟଣା ଗାଁ ମଧ୍ୟ ପଡ଼ିବ। ସମସ୍ତେ ଏଠାରେ ଜୀବନ ଜୀବିକାକୁ ନେଇ ବ୍ୟସ୍ତ। ଭାଇମାନେ ଆଜି କାମ ବନ୍ଦ କରିକିରି ଗୋଟେ ଦିନ ବୁଲିବାକୁ ଆସିଛନ୍ତି। କେମିତି କ'ଣ ଲାଗୁଛି, ସତ କଥା କହିବେ। ମାନେ ଅଫିସ କାମରେ ପୁରା ମାଇଣ୍ଡ ପୁରା ଯେମିତି ଡିଷ୍ଟର୍ବ ହେଇଯାଉଛି, ଜାକି ହେଇଯାଉଛି। ସତ କଥା କହିବ, ଆଜି ଭାଇ ଛୁଟି ପକେଇଛନ୍ତି।
ବହୁତ ଭଲ ଲାଗୁଛି।
ହଁ।
ବହୁତ ଆସିକିରି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନାଇଁ? ଭାଇ ବି ତାଙ୍କର ବେପାର ଆଜି ବନ୍ଦ କରିଛନ୍ତି।
ହଁ।
ତାପସ ବାବୁ ବି ତାଙ୍କର ବେପାର ଆଜି ବନ୍ଦ କରିଛନ୍ତି। କହିଲେ ମାଇଣ୍ଡ ପୁରା ଯେମିତି ବ୍ଲକେଜ୍ ହେଇଗଲାଣି।
ସିଏ ଆସ୍ତେ ଆସ୍ତେ କାଢ଼ି ହେଉଛି।
ଫ୍ରି ହେବା ଦରକାର।
ମାଇଣ୍ଡ ଫ୍ରି ନିହାତି ଦରକାର।
ନିଶ୍ଚୟ ନିଶ୍ଚୟ।
ଜୀବନରେ ପଇସା ତ ମଣିଷ ଜନ୍ମ ହେଇଛି ମାନେ କିଛି ନା କିଛି ରୋଜଗାର କରିବ। ତେଣୁ ତାରି ଭିତରେ ଟିକେ ବୁଲାବୁଲି ସାଙ୍ଗସାଥିମାନଙ୍କ ସହିତ ଟିକେ ଭଲ ଲାଗେ। ମନଟା ବି ଚାହେଁ କେଉଁଠି ନୂଆ ଜାଗା ଟିକେ ଯାଇକରି ଦେଖୁ। ଜୀବନରେ ଅନେକ ଶିକ୍ଷା ମିଳେ ଯେତେବେଳେ ବାହାରେ ଆମେ ବୁଲାବୁଲି କରୁ। ସେ ଅଞ୍ଚଳର କିଛି ଖାଦ୍ୟପେୟ, କଥାବାର୍ତ୍ତା, ବିଭିନ୍ନ ନଲେଜ ମିଳେ। ଆମର ସୁକାନ୍ତ ଭାଇ ଆଉ ତାପସ ତ ଅଲ୍ ଓଡ଼ିଶା ବୁଲି ସାରିଲେଣି ତାଙ୍କର ମାର୍କେଟିଂ ଲାଇନ୍ରେ। ଆଉ କେଉଁଠି ବାକି ଅଛି ଭାଇ? ହଁ।
ମୁଁ ଏତେ ବୁଲିନି, ତାପସ
ତାପସ ସବୁ ଖେଦି ଦେଇଛନ୍ତି ନାଇଁ କି?
ବହୁତ।
ସବୁଠୁ ମତେ ଫୁଲବାଣୀଟା ବେଷ୍ଟ।
ଫୁଲବାଣୀ ଆମେ ଯେଉଁ ଯାଇଥିଲେ, ଭାରି ଭଲ ଲାଗେ ନାଇଁ କି?
କ୍ଲାଇମେଟ୍ ଭଲ, ଖାଇବା ପିଇବା ଭଲ।
ହଁ, ଯାଇଥିଲେ ବା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ମଟନ୍ ଖାଇକି ଯାଇଥିଲା ଇଏ।
ସେପଟେ ଜଙ୍ଗଲିଆ ଖାସି।
ଏଇଟା ବଢ଼ିଆ ସୁନ୍ଦର ଜାଗାଟେ।
ଏତେ ବାଟ ଯାଇଥିଲେ?
କାଞ୍ଚି ଯାଇଥିଲେ ଯୁଦ୍ଧ କରି।
ପୁରା ଯେମିତି ଚାରିଆଡ଼େ ଜଳ ରାଶି, ସୁନ୍ଦର ପ୍ରାକୃତିକ ପରିବେଶ, ବର୍ଷା ଝିପିଝିପି ମଝିରେ ମଝିରେ ହେଉଛି। ଆଉ ଏ ପ୍ରାକୃତିକ ପରିବେଶ ଉପଭୋଗ କରି କରିକା ଆମ ଗାଡ଼ି ମଧ୍ୟ ଚାଲିଛି। ଏ ପୋଲ ଗୁଡ଼ିକ ସବୁ ପୋତା ହେଇଥିଲା, ସେ ସବୁ ଗଳି ପଡ଼ିଛି କି ନଈ ପଡ଼ିଛି ସବୁ। ସାତପଡ଼ା ଯିବା ବାଟରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କି ବହୁତ ଗୁଡ଼ିଏ ପୋଲାଙ୍ଗ ଗଛ ଉଭୟ ପାର୍ଶ୍ୱରେ ଆପଣ ଦେଖିବେ। ପୋଲାଙ୍ଗ ସବୁ ହୁଏ, ତାକୁ ସଂଗ୍ରହ କରି ତା ତେଲ ମରାଯାଏ। ଆଉ ପୋଲାଙ୍ଗ ଖାଇବା ପାଇଁ ବାଦୁଡ଼ି ମାନେ ଯେମିତି ପାଗଳ ସବୁ ଝୁଲୁଥିବେ ପୋଲାଙ୍ଗ ଗଛରେ। ବହୁତ ପିଲାବେଳେ ଆମ ଗାଁରେ ମଧ୍ୟ ବହୁତ ପୋଲାଙ୍ଗ ଗଛ ଥିଲା। ଏବେ କାଁ ଭାଁ କେଉଁଠି ଗୋଟେ ଯୋଡ଼େ ଦେଖିବାକୁ ମିଳିବ, କିନ୍ତୁ ସାତପଡ଼ା ଅଞ୍ଚଳରେ ବହୁତ ପୋଲାଙ୍ଗ। ଯାହା ବାଡ଼ିକୁ ଦେଖିବେ ସେ ବାଡ଼ିରେ ମଧ୍ୟ ପୋଲାଙ୍ଗ ଗଛ ଗୁଡ଼ିଏ ଗୋଟେ ଯୋଡ଼େ ନିହାତି ଥିବ। ବଡ଼ ବଡ଼ ଗଛ ଗୁଡ଼ିକ ପୋଲାଙ୍ଗ ଗଛ ଆଗରେ ବହୁତ ଯେମିତି ଚାଷ ହେଲା ଭଳିଆ ଆପଣଙ୍କୁ ଲାଗିବ। ସାଙ୍ଗମାନେ, ଆମେ କିଛି ସମୟ ଯାତ୍ରା ପରେ ଆସି ସାତପଡ଼ାରେ ପହଞ୍ଚିଗଲେ। ଏପଟେ ବୋଟିଂ ପାଇଁ ଆମେ ଯିବା। ଡଲଫିନ୍ ପିଲାମାନେ ସବୁ ଦେଖିବେ। ଆଗରୁ କେବେ ଯାଇଛ ସୁକାନ୍ତ ଭାଇ? ପ୍ରଥମ ଥର ଏଇଟା ଅନୁଭବ ରହିବ। ଆମେ ଏଠାରେ ବର୍ତ୍ତମାନ ପାର୍କିଂରେ ଗାଡ଼ି ରଖି ସେପଟରେ ଟିକେଟ୍ ବୁକିଂ କରିକା କରିବା। ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇଛି ସାତପଡ଼ା ପର୍ଯ୍ୟଟନକୁ ନେଇ। ପ୍ରତିବର୍ଷ ଏଠାକୁ ମଧ୍ୟ ଲକ୍ଷାଧିକ ଲୋକ ଆସନ୍ତି ବର୍ଷର ଅନେକ ସମୟରେ ସାତପଡ଼ାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଏପଟରେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ସବୁ ରହିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଏପଟେ ପାର୍କ ଗୋଟେ ରହିଛି। ଚାଲନ୍ତୁ ଆମେ ସେଇପଟେ ବୋଟିଂ ପାଇଁ ଆଗେ ବୁକିଂ କରିବା। ମଉସା, ଜୟ ଜଗନ୍ନାଥ। ଯାଉ, ତାସ ଖେଳ ଚାଲିଛି। ତାସ ଖେଳଟା ଯାହା ହଉ ବୁଢ଼ା ଲୋକମାନେ ବଞ୍ଚେଇ ରଖିଛନ୍ତି ଆଉ ଟୋକାମାନଙ୍କୁ ନେଇକିରି। ଭାଇମାନେ ଏଠାରେ ବିଶ୍ରାମ ନେବେ। ତାପସ ସାହୁ ଆସ। ଭାଇମାନେ ଏଠି ଆମର ବୁକିଂ କରିଦେବେ। ମଣ୍ଟୁ ଭାଇ, ଡରିବନି ଭାଇ, ଆମେ ବର୍ତ୍ତମାନ ପାଣି ଭିତରକୁ ଯିବା ହେଲା, ଡରିବନି ଭାଇ। ଗୋଟେ ଭଲ ଭାଇଙ୍କୁ ଆମ ସହିତ ପଠାଇବେ। ଭାଇମାନେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ମଣ୍ଟୁ ଭାଇ ରେଡ଼ି ତ? ଆଜ୍ଞା, ଓକେ ଓକେ, ଆସ ଭାଇ।
ଇଏ ଗୋଟେ
ଡଲଫିନ୍ ଆମର ବନ୍ଧୁ, ଠିକ୍ ନା ନାହିଁ? ମାନେ ଯଦି ଜଣେ ପାଣିରେ ପଡ଼ିଗଲା, ସିଏ ଯଦି ସେଇ ଜାଗାରେ ଥାଆନ୍ତି ନେଇ ଆସିବେ କୂଳକୁ। ଏମିତି ହେଇଛି କି କିଛି ସାତପଡ଼ାରେ କେବେ ହେଇଛି ନା?
ହଉଛି ହଉଛି,
କେବେକା ଘଟଣା?
ବହୁତ ବର୍ଷ ହେଲାଣି।
ତଥାପି ଗୋଟେ ଅନୁଭବର ବିଷୟ ଆମର।
ସେ ଜେଇ ବାପା ଅମଳରେ ସେ ସବୁ କରିଛନ୍ତି।
ଆଜ୍ଞା।
ବଢ଼ିଆ ଅଛି।
ଗୋଟେ ମୋର ଆଗେ ଗୋଟେ ଉଠେଇ ଦେ, ଚାଲ।
ଡଲଫିନ୍ ଗୋଟେ କ'ଣ କହିଲ, ମାଛ ନୁହଁ।
ଆଚ୍ଛା, ଆଙ୍କ ଝିଅ କହିଛି ଯେ ବାପା ତମେ ଯଦି ସାତପଡ଼ା ଯିବ ଡଲଫିନ୍ କିଲେ ଖଣ୍ଡେ ଆଣିବ। ଇଏ ଭାବିଲେ ବୋଧେ ମାଛ ଓଜନ ବୋଧେ କରିକି ଆଣିବ। କ'ଣ କହୁଛ ମଣ୍ଟୁ?
ମୁଁ ଫେର ମୋ ଝିଅକୁ ଜବାବ ଦେଇଛି, ସବୁଠାରୁ ବଡ଼ ଡଲଫିନ୍ ହିଁ ଆଣିବି।
ବଡ଼ ବଡ଼ ଡଲଫିନ୍। ସିଏ ତା ଭାଣିଜିକି କହିଛି ମୁଁ ଡଲଫିନ୍ ନେଇକି ଯିବି, ଆଉ ଇଏ ଆଙ୍କ ଘର ବଣେଇକି କହିଛନ୍ତି ଡଲଫିନ୍ ନେବି, ଆଉ ମୁଁ କ'ଣ ନେବି?
ଦେଖେଇଦେବି, ଆପଣ ଭିଡ଼ିଓ କଲ୍ କରି ଦେଖେଇଦେବେ ଘରେ, ନିଶ୍ଚିତ ମୁଁ ଦେଖେଇଦେବି।
ହଁ ହଁ ଭାଇ, ଭାଇ ଆମେ ଚାଲିଲୁ। କିଏ ଯିବେ କିଏ?
ଚାଲୁ, ମୁଁ ନିଜେ।
ହଉ ଆସ ଆସ। ସୁବଳ ଭାଇ ଚାଲ ପିନ୍ଧ। ଯେଉଁମାନେ ବୋଟିଂରେ ନ ଯିବେ, ଏପଟରେ ଯଦି ସେ ଭିତରକୁ ଯିବେ ବୁଲିବା ପାଇଁ 10 ଟଙ୍କା ଲେଖା ଟିକେଟ୍ କରି ଏଠି 10 ଟଙ୍କା ଲେଖା ଟିକେଟ୍ ପୁଣି କରିବେ, ତାପରେ ଯାଇକିରି ବୋଟ୍ରେ ବସିବେ। 1330 ପ୍ଲସ୍ ଆମର ଇଏ 50। ବର୍ଷା ଟିକେ ମଣ୍ଟୁ ଭାଇ ଛାଡ଼ି ଯାଇଛି, ଗୁଳୁଗୁଳି ଟିକେ ଆରମ୍ଭ ହେଇଗଲା ନା। ଯେଉଁ ସମୟରେ ବର୍ଷା ପବନ ଟିକେ ହେଉଛି ସେ ସମୟଟା ପୁରା ଥଣ୍ଡା ଲାଗୁଛି, କିନ୍ତୁ ଅନ୍ୟାନ୍ୟ ଟାଇମ୍ରେ ପୁରା ଗୁଳୁଗୁଳି। ଏଇ ବୋଟ୍ରେ ଆମେ ଯିବା। ବହୁତ ବୋଟ୍ ଥୁଆ ହେଇଛି ଭାଇ। ଆନୁମାନିକ କେତେ ବୋଟ୍ ହେବ ଏଇଠି ଯେତିକି ଥୁଆ ହେଇଛି?
ଆମର ଆସୁଛନ୍ତି 160ଟା ବୋଟ।
160ଟା। ପାଣି ଟିକେ କମ୍ ଅଛି କି ଜଣାପଡ଼ୁଛି ସେମିତି?
3 ଫୁଟ, 3.5 ଫୁଟ।
କମ୍ ଅଛି। ଏମିତି ରହିଛି ସାତପଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ। ସେ ଜାଗାକୁ ଯିବେ, ସେ ଜାଗାଟା ମଧ୍ୟ ବଢ଼ିଆ ଲାଗିବ। ସେଇଟା ଫଟୋ ସୁଟ୍ ପାଇଁ ବଢ଼ିଆ ସୁନ୍ଦର ଜାଗାଟିଏ ମଧ୍ୟ ରହିଛି। ହଁ, ହଉ ହଉ, ଚାଲ ତାଙ୍କୁ ଧରିକି ନିଅ। ବୋଟ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ଭାଇଙ୍କ ନାଁ କ'ଣ ଯିଏ ମାନେ ଚାଳକ? ଅରୁଣ ଭାଇ। ଡାକ ନାଁ କ'ଣ? ଅରୁଣ। ଆଚ୍ଛା, ଅରୁଣ ଭାଇ ଆମ ସାଙ୍ଗରେ ବର୍ତ୍ତମାନ ଯିବେ। ଏଇ ଜାଗାଟା ଅତ୍ୟନ୍ତ ସୁନ୍ଦର ଆପଣଙ୍କୁ ଲାଗିବ। ଏଠାରେ ବହୁତ ଭିଡ଼ ଲାଗି ରୁହେ ଉପରବେଳା ସମୟରେ କିମ୍ବା ଯେଉଁଦିନ ଛୁଟି ଦିନମାନଙ୍କରେ ସାତପଡ଼ା ଲୋକମାନେ ଆସିଥାନ୍ତି। ଏଗୁଡ଼ା ସବୁ ଜାଲ ସବୁ ଦିଆଯାଇଛି। ମାଛ ବହୁତ ଚିଲିକାରୁ ଧରାଯାଏ। ସାଙ୍ଗମାନେ, ସାତପଡ଼ା କହିଲେ ସାତଟି ପଡ଼ାକୁ ବୁଝାଏ। ଆଉ ସାତପଡ଼ା ଅଞ୍ଚଳରେ ଆମର ଚିଲିକାର ଯେଉଁଟା ସି ମାଉଥ୍ ହିଁ ଅଛି, କାରଣ ଚିଲିକା ସମୁଦ୍ର ସହିତ ଏଠାରେ ମିଶିଛି। ବହୁତ ଗୁଡ଼ିଏ ଗାଁ ଗଣ୍ଡା ମଧ୍ୟ ସେପଟରେ ରହିଛି। ଆଉ ସେ ଗାଁକୁ ଯିବା ପାଇଁ ଏ ବୋଟ୍ରେ କିମ୍ବା ଫେରିରେ ଲୋକମାନେ ସବୁ ଯାଆନ୍ତି। ଫେରିର ସୁବିଧା ମଧ୍ୟ ସେପଟେ ରହିଛି, ଆଉ ପ୍ରତ୍ୟେକ ଦିନ ଫେରି ମଧ୍ୟ ଚାଲେ। ସେପଟରେ ଗଲେ ରାଜହଂସ ଦ୍ୱୀପକୁ ଆପଣ ଯାଇପାରିବେ। ଆକାଶ ମେଘାଚ୍ଛନ୍ନ ରହିଛି, ଗୁଳୁଗୁଳି ହେଉଛି। ଯେହେତୁ ଆମର ବୋଟ୍ଟି ଚାଲିଛି, ଥଣ୍ଡା ପବନ ଗୁଡ଼ିକ ଆମ ଦେହରେ ମଧ୍ୟ ବାଜୁଛି। ଯୁଆଡ଼େ ଦେଖିବେ ଖାଲି ବାଉଁଶ ଗୁଡ଼ିକ ପୋତା ଯାଇଛି। ଆଉ ଯଦି ଭାଗ୍ୟରେ ଥିବ ଆପଣଙ୍କୁ ଡଲଫିନ୍ର ଦେଖିବା ସୁଯୋଗ ମିଳିବ। ଡଲଫିନ୍ ସବୁବେଳେ ଦେଖା ହେବ ବୋଲି ତାର କିଛି ଗ୍ୟାରେଣ୍ଟି ନଥାଏ। ଦେଖାଯାଉ, ଆମେ ବର୍ତ୍ତମାନ ଚାଲିଛେ, ଆଉ କିଛି ଦୂର ଗଲା ପରେ ଆମେ ଡଲଫିନ୍ ଯଦି ଦେଖିବା ଦେଖିବା।
ସେପଟରେ ଅନେକ ଗାଁ ଗଣ୍ଡା ରହିଛି, ଆଉ ସେପଟରେ ଧୀବର ଭାଇମାନେ ଯେଉଁମାନେ ମାଛ ଧରନ୍ତି ସେମାନେ ମଧ୍ୟ ଘର ଫର କରିକିରି ସବୁ ରହିଛନ୍ତି। କେତେ ଜାଲ ସବୁ ରହିଛି। ଆଜି ଦେଖନ୍ତୁ ପର୍ଯ୍ୟଟକ ବେଶୀ ନାହାନ୍ତି ଏଇ ସମୟରେ। ଆମେ ଯେଉଁ ସମୟରେ ଯାଉଛେ, ସମୟ ବର୍ତ୍ତମାନ ଯଦି ଦେଖିବା 12ଟା ବାଜିନି, ଆଉ 15 ମିନିଟ୍ ପାଖାପାଖି ସମୟ ଅଛି। ଚାଲୁ ଚାଲୁ ଭାଇ, ପିଲାମାନେ ରେଡ଼ି ହେଇ ରହିଛନ୍ତି ସବୁ ଡଲଫିନ୍ ଦେଖିବେ। ଭାଇ, କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ଯା, ଇଏ ପ୍ରଥମ ଅନୁଭୂତି ସାତପଡ଼ା ଯିବାର। ଆଉ ମା କାଳିଜାଇଙ୍କ ପୀଠକୁ ପଳେଇବେ କି? ବହୁତ ବାଟ ଏଇଠୁ। ଚିଲିକା ପାଖାପାଖି 1100 ବର୍ଗ କିଲୋମିଟର ବ୍ୟାପ୍ତ ରହିଛି। ଡଲଫିନ୍ ବହୁତ ଆଗରେ ଦେଖାଯିବେ। ସେପଟରେ ଗୋଟେ ବୋଟ୍ ଯାଇଛି, ଲୋକମାନେ ସେପଟରେ ଯାଇ ବୋଟିଂ ସବୁ କରୁଛନ୍ତି। ବୋଧେ ସେଇପଟେ ଡଲଫିନ୍ ବାହାରିଛନ୍ତି କି କ'ଣ, ସେପଟେ ସେ ବୋଟ୍ଟାକୁ ରଖିଦେଇଛନ୍ତି। ଚାଲନ୍ତୁ ଆମେ ସେଇପଟ ଅଞ୍ଚଳକୁ ଯିବା। ଦେଖିଲଣି ଡଲଫିନ୍?
ଆଗରେ ଡଲଫିନ ଦେଖା ହେଲା।
ଦେଖା ହେଲା? ହଉ ହଉ। ଏ ସୁବଳ ଭାଇ, ଆଗକୁ ପଳେଇଆ। ଏ ପଛରେ କ'ଣ? ଯଦି ପାରିବୁ ଡଙ୍ଗା ଚଲା। ସୁବଳ ଭାଇ, ବସିଯାଅ ସେଇଠି, ବାଲାନ୍ସ କରି ବସ। ସେଇଠି ବସ, ସେଇଠି ବସ। ହଁ, ଡଲଫିନ୍ ଦେଖିବ। ଆଗ ସିଟ୍ରେ ବସ। ଇଏ ଆମର 500 ଟଙ୍କିଆ ସିଟ୍, ବାଲକୁନିରେ ଆମେ ବସୁଛୁ।
ବାଲକୁନିରେ ଆଗେ ଆସି ଆମେ ବସିଗଲ।
ହଁ, ବାଲକୁନିରେ ବସ। ବହୁତ ଗୁଡ଼ିଏ ଡଲଫିନ୍ ଆମେ ଦେଖୁଛେ। ଏପଟେ ଯୋଡ଼େ ଡଲଫିନ୍ ଆମେ ଦେଖିଲେ, ସିଏ ପୁଣି ବୁଡ଼ିଗଲେ। ପୁଣି ଦେଖାଯାଉ ହାବୁଡ଼ରେ ପଡ଼ିବ କି ନାହିଁ। ସେପଟରେ ଯେଉଁ ଧୀବର ଭାଇମାନେ ତାଙ୍କର ଘର କରିଛନ୍ତି ମାଛ ଫାଛ ଧରି ସେପଟରେ। ହେଇ ଏପଟରେ, ହେଇ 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 ହେଇ, ବଢ଼ିଆ ଭାବରେ ସେ ବୁଲୁଛି। ବହୁତ ଗୁଡ଼ିଏ କାଉ ଖାଲି ଉଡ଼ୁଛନ୍ତି, ସେସବୁ ଯାଇ ଡଙ୍ଗାରେ ମଧ୍ୟ ବସୁଛନ୍ତି। ସେପଟରେ କିଛି ପର୍ଯ୍ୟଟକ ଆସି ସେମାନେ ମଧ୍ୟ ଡଲଫିନ୍ ଦେଖୁଛନ୍ତି। ଭାଗ୍ୟରେ ଥିଲେ ଡଲଫିନ୍ ଦେଖିବାକୁ ମିଳିବ। ସବୁ ସମୟରେ ବହୁ ସଂଖ୍ୟକ ଦେଖାଯିବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇ ସାତପଡ଼ା ଆସିଲେ ହିଁ ଆପଣ ଡଲଫିନ୍ ଦେଖିବାକୁ ପାଇବେ। ଭାଇ, କେତେ ଡଲଫିନ୍ ଅଛନ୍ତି?
ଭାଇ, ଏ ବର୍ଷର ଗଣତି ହେଉଛି 122ଟା ଡଲଫିନ୍ ଅଛନ୍ତି।
ଆଚ୍ଛା, ଗଣତି କେବେ ହୁଏ ଡଲଫିନ୍?
ଡଲଫିନ୍ ଗଣନା ଜାନୁଆରୀ 17 ସେଇ ସପ୍ତାହରେ ହୁଏ, 17 ଜାନୁଆରୀ 17 ଭିତରେ ହୁଏ।
ସେ ଗଭର୍ଣ୍ଣମେଣ୍ଟ ତରଫରୁ
ଆଚ୍ଛା,
ପ୍ରତିବର୍ଷ ଗଣତି ହୁଏ।
ପୁରା।
ଗଣନାଟା କେମିତି କ'ଣ ହୁଏ? ସେ ତ ପାଣିରେ ରହିଲେ।
ଗଣନାଟା ଶୁଣନ୍ତୁ, ଗଣନାଟା ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ଯେଉଁ CDA department, wild life department ଆଉ ଚିଲିକା ରିସର୍ଚ୍ଚ ବାଲା ତିନିଟା ଡିପାର୍ଟମେଣ୍ଟ ଆସିକି ଗଣନା କରୁ। ସେଦିନ ପ୍ରାୟ ଚିଲିକା ଏମିତି ଶାନ୍ତ ଥାଏ ଆଉ ସେଦିନ କୌଣସି ବୋଟ୍ ଚାଲେ ନାହିଁ।
ହୁଁ
ସେମାନଙ୍କର ଟିମ୍ ଆସିଯାଆନ୍ତି ଟୋଟାଲ୍।
ହୁଁ
ଏଠି ଯେଉଁ ଯେଉଁ ଜାଗାରେ ଡଲଫିନ୍ ରୁହନ୍ତି, ଡଲଫିନ୍ ଚିଲିକା ତ ବହୁତ ବଡ଼, କିନ୍ତୁ ଡଲଫିନ୍ ସବୁ ଜାଗାରେ ରୁହନ୍ତିନି।
ଆଚ୍ଛା,
ତାର ଗୋଟେ ଏରିଆ ଅଛି, ଏଇ ଏରିଆ ଭିତରେ ଡଲଫିନ୍ ବୁଲନ୍ତି।
ଆପଣ ଜାଣିଛନ୍ତି କିନ୍ତୁ କେଉଁ ଏରିଆରେ? ଆଚ୍ଛା, କେଉଁ ସମୟରେ ଅଧିକ ଡଲଫିନ୍ ଦେଖାନ୍ତି?
ଏଇ ସେମିତି କିଛି ମାନେ ସବୁଦିନ 12 ମାସ ପ୍ରତ୍ୟେକ ଦିନ ଡଲଫିନ୍ ଉଠିବାଟା ହିଁ ବାଧ୍ୟ, କାହିଁକିନା ଡଲଫିନ୍ ଯେତିକି ନିଶ୍ୱାସ ପାଣି ଭିତରୁ ନିଅନ୍ତି ତାର 2 ଗୁଣା ନିଶ୍ୱାସ ଉପରୁ ନିଅନ୍ତି, ସେଥିପାଇଁ ସେ ବାଧ୍ୟ ହେବେ ଉଠିବାକୁ ଉପରକୁ।
12 ମାସ ଭିତରେ? ଆଚ୍ଛା, ଏମିତି ସିଷ୍ଟମ କିଛି ଅଛି।
ସେଥିପାଇଁ ଡଲଫିନ୍ ନିଶ୍ଚିନ୍ତ ଉଠିବ। ଡଲଫିନ୍ ଗୋଟେ ଦେଖାଦେଲା ପରେ ନିଶ୍ଚିନ୍ତ 5 ମିନିଟ୍ ଭିତରେ ନିଶ୍ଚିନ୍ତ ଉଠିବ।
ଆଚ୍ଛା, ଡଲଫିନ୍ର ଖାଦ୍ୟ କ'ଣ?
ଜିଅନ୍ତା ମାଛ, ମାଛ ଗୋଡ଼େଇ ଖାଏ ସେ,
ଜିଅନ୍ତା ମାଛ ଖାଏ।
ମାଛ ଗୋଡ଼େଇ ଖାଏ ସେ, ମଲା ମାଛ ବି ଖାଆନ୍ତିନି।
ଆଚ୍ଛା, ସେ ସେଇଥିରେ ଶିକାର କରେ।
ଆମେ ଜାଣିବା ଭିତରେ ଡଲଫିନ୍ ଗୋଟେ ଦିନ ଭିତରେ 25ରୁ 30 କିଲୋ ମାଛ ଖାଇଦେଉଛି,
ଏତେ ମାଛ,
ଖାଇଦେଉଛି 25ରୁ 30 କିଲୋ ମାଛ ଖାଇଦେଉଛି,
25ରୁ 30 କିଲୋ ମାଛ ଖାଇଦିଏ ଡଲଫିନ୍, ଯାହା ଭାଇମାନେ।
ଯେତେ ବଡ଼ ହେଲେ ବି ସେ ଖାଇ ନେବ।
ହଁ, ସେ ତାର ଶିକାର ପାଣି ଭିତରେ ସେ ଯାହାହେଲେ ବି ବଞ୍ଚିବ କେମିତି?
ଖାଇନେବେ। ଡଲଫିନ୍ ବୁଲୁଛନ୍ତି ନା ସେ ଡଲଫିନ୍ ଦେଖାଯାଉଛି।
ହେଇ ସେପଟରେ ଡଲଫିନ୍ ଗୁଡ଼ିକ ଦେଖାଯାଉଛନ୍ତି। ଏ ସମୟରେ ପର୍ଯ୍ୟଟକ କେତେ ଆସୁଛନ୍ତି ଆପଣ?
ଏଇନା ଟିକେ କମ୍ ଆସୁଛନ୍ତି, ଗୁଳୁଗୁଳି ଗରମ ଗୁଳୁଗୁଳି ପ୍ରବଳ ଅଛି।
କାରଣ ଗରମ ଟିକେ ଗୁଳୁଗୁଳି ରହୁଛି। ଠିକ୍ ଅକ୍ଟୋବର ଦୁର୍ଗା ପୂଜା ପରଠାରୁ।
ଡିସେମ୍ବର ଜାନୁଆରୀରେ ପ୍ରବଳ ଭିଡ଼ ହୁଏ। ଏମିତି ଆପଣଙ୍କୁ ବି ବସିକି ଆମେ ଟାଇମ୍ ଦେଇପାରିବୁ ନାହିଁ।
ଆଚ୍ଛା, ସେପଟରେ କେତେ ଡଲଫିନ୍ ରେ ଭାଇ, ବହୁତ ଦୂରରେ ହେଇ ପୁରା ଉଠୁଛନ୍ତି ଏକାଥରେ 2 3। ହଁ, ବସିଲି ଭାଇ। ଭାଇ, କେତେ ଡଲଫିନ୍ ସେଠି? ହେଇ ଏପଟରେ, ହେଇ ହେଇ ଭାଇ, ହେଇ ଯା, ଏଇ ଜାଗାରେ ବହୁତ ଡଲଫିନ୍ ଉଠିଲେ। ଆଉ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ଏଇ ଲାଇନରେ ବହୁତ। ହେଇ ସେପଟେ ଦେଖ, କେଡ଼େ କେଡ଼େ ଡଲଫିନ୍ ସବୁ ଉଠୁଛନ୍ତି, ବହୁତ ବଡ଼ ବଡ଼ ଡଲଫିନ୍ ସବୁ। ହେଇ ଏପଟରେ, ହେଇ ଏଇଠି ଏଇଠି ଦେଖ, ହେଇ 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 ଭାଇ, ହେଇ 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 ଦେଖ ଦେଖ, ହେଇ ହଁ, ଡଲଫିନ୍ ସବୁ ଏଇଠି ହିଁ ଖେଳୁଛନ୍ତି।
ଦେଖ ଦେଖ, ଦେଖ ଦେଖ, ଦେଖିଲୁ
ହେଇ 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 ହେଇ, ବାପରେ ବାପ। ଭାଇ, ଯାହା କହିବା କଥା, ଡଲଫିନ୍ ଯାହା ହେଲେ ବି ଉପରକୁ ଉଠିବେ, ସେମାନେ ସବୁବେଳେ ପାଣିରେ ହିଁ ରହିବେ ନାହିଁ। ମାଛ ମୁଖ୍ୟତଃ ସେମାନେ ଶିକାର କରନ୍ତି, 20 କିଲୋ ପାଖାପାଖି ମାଛ ସେମାନେ ଖାଆନ୍ତି। ବହୁତ ଡଲଫିନ୍ ଏପଟରେ ଖେଳୁଛନ୍ତି ମ।
ଯାଉ ଆଜି ହେଇ କେଡ଼େ କେଡ଼େ ଡଲଫିନ୍ ରେ ଭାଇ, ଏ ପୁରା ବଢ଼ିଆ ମଜାରେ ଖେଳୁଛନ୍ତି। ଆଉ ସୁକାନ୍ତ ଭାଇ, ପଇସା ଉଠିଗଲା ତମର ନା? ସୁକାନ୍ତ ଭାଇ କ'ଣ ଘର ମଣିକୁ ବୋଧେ କଲ୍ କରିଛନ୍ତି, ଭିଡ଼ିଓ କଲ୍ରେ ଭାଉଜ ଆମର ଦେଖୁଛନ୍ତି। ଯାଉ ଆନନ୍ଦର ବିଷୟ।
ଭିତରୁ ରଖ ସୁକାନ୍ତ, ମୋବାଇଲ ଆଉ ଟିକେ ଭିତରୁ ରଖ ତ।
ହଁ, ଘର ଲୋକ ପୁରା ଲାଇଭ୍ ଦେଖୁଛନ୍ତି ବର୍ତ୍ତମାନ। ଆମର ସୁବଳ ଭାଇ ବି ଆନନ୍ଦିତ ବିଭୋର ହେଇଯାଇଛନ୍ତି। ମଣ୍ଟୁ ଭାଇ ହେଇ ଏପଟରେ ଏଗୁଡ଼ା ବଡ଼ ଡଲଫିନ୍ଟା ଏପଟରେ ଉଠୁଛି। ଡଙ୍ଗା ପୁରା ଆମର ସ୍ଥିର ହେଇଯାଇଛି, ବନ୍ଦ ହେଇଯାଇଛି। ସେମାନେ ଆନନ୍ଦରେ ଖେଳୁଛନ୍ତି। ଭାଇ ସେପଟରେ କାତକୁ ଆମର ସେ ମାଟିରେ ପୋତି ଦେଲେଣି। ଭାଇ ଜୟ ଜଗନ୍ନାଥ। ସମସ୍ତେ ପୁରା ଆନନ୍ଦରେ ବିଭୋର ହୋଇଯାଇଛନ୍ତି।
ମତେ ଜାଲ ଆଣିଛ?
ହଁ, ଜାଲ ଆଣିଛ ମଣ୍ଟୁ ଭାଇ।
ଦେଖ ଦେଖ, ଆଉ ସେପଟୁ ଯାଉ, ସେପଟୁ ପ୍ରବଳ ଏଇଠି ଭାଇ ଆଣୁନଥିଲେ ଆଉ ଏଇଠି ପ୍ରବଳ ଥିଲେ।
ଏଇଟା କେତେଟା ଆମେ ଦେଖିଲେ, ସେଇମାନେ ହିଁ ଖେଳୁଛନ୍ତି ଏପଟେ। ହଁ, ସେ ଜାଣିଛନ୍ତି ଭାଇ।
ଆଉ ପାଖକୁ ଯାଉ, ପାଖକୁ ଯାଉ, ପାଖକୁ ଯାଉ।
ଚାଲ ଚାଲ, ପାଖକୁ ଚାଲ, ପାଖକୁ ଚାଲ। ପୁରା ଆନନ୍ଦରେ ଖେଳୁଛନ୍ତି ଡଲଫିନ୍ ସବୁ। ଚାଲ ଚାଲ ଚାଲ। ହଁ, ସେ ସେମିତି ଖେଳୁଛନ୍ତି।
ତୁ ଗାମୁଛା ନବୁ ଗାମୁଛା ଆଣୁଥିଲୁ ନା? ର ର, ଆଉ ଆଗକୁ ଯାଉ, ଆଗକୁ ଯାଉ। ଏଇ ପବନ ହଉଛି ନୁ ହେଇବା
ହେଇ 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 ହେଇ। ହଁ, ମଣ୍ଟୁ ଭାଇ ବା ଘରକୁ ନେବେ କହୁଥିଲେ।
ଦେଖାଯାଉଛି କଣ? ଏତେ କ୍ଲିୟର ଦେଖାଯାଉନି,
ହଁ ଦେ,
ଦେଖାଯାଉନି।
ତମେ ଜୁମ୍ କରିଦିଅ, ଜୁମ୍ କରିଦିଅ।
ର ଦେଖୁଛୁ, ର ର, ମୁଁ ଜୁମ୍ କରିଦେବି। ଆଉ
ବହୁତ ଡଲଫିନ୍ ଏପଟରେ ସେ ତାଙ୍କର ମାଛ ଶିକାର କରୁଛନ୍ତି ଉଠୁଛନ୍ତି ନା କି କଣ୍ଟିନ୍ୟୁ ପୁରା ସେମାନେ ଉଠି ଚାଲିଛନ୍ତି।
ସେମିତି
ହଁ, ପାଖରେ କାହିଁ? ହଁ, ସେ ପୁରା ପାଖରେ ବା। ସେଠି ଏକାଥରେ ଗ୍ରୁପ୍ ହେଇ ସେପଟରେ ଡଲଫିନ୍ ସବୁ ଉଠୁଛନ୍ତି। ସିଏ ଗୋଟେ ଜାଗାରେ ସିଏ ଖେଳୁଛନ୍ତି ସେପଟରେ ଗ୍ରୁପ୍ ହେଇ। ଆଉ ଜଣେ ଡଙ୍ଗା ଚାଳକ ଭାଇ ସେ ବହୁତ ଦୂରରେ ମଧ୍ୟ ରହିଛନ୍ତି। ଆମେ ଯାହା ଜୁମ୍ କରି ଆପଣମାନଙ୍କୁ ସବୁ ଦେଖାଉଛେ।
ଏ ଜାଲ ଜାଲ ଯୋଉ ପଡୁଛି ଜାଣୁନାହାନ୍ତି? ଜାଲ ଯୋଉ ଭସୁନି ନାଗୁନାହାନ୍ତି?
ସୁକାନ୍ତ ଯା ମୋ ଡେଇଁ।
ଆଜ୍ଞା ଭାଇ, ମୁଁ ନଉଛି।
ସେମାନେ ଗ୍ରୁପ ହେଇକି ଯାଆନ୍ତି, ଗ୍ରୁପ ହେଇ ଯୋଉଠି।
ଇଏ ବୋଧେ ବଙ୍ଗାଳୀ ଲୋକ। ଏପଟରେ ଯେଉଁ ଭାଇ ସିଏ ଡଙ୍ଗା ଚଲାଉଛନ୍ତି, ସେ କଙ୍କଡ଼ା ଧରୁଛନ୍ତି। ବଟଲ ଗୁଡ଼ିକ ଦେଖିବେ ସବୁ ଭାସୁଛି। ମାନେ କଙ୍କଡ଼ା ଧରିବାର କୌଶଳ ସେମାନଙ୍କୁ ଜଣାଅଛି। ସେମାନେ କଙ୍କଡ଼ା ସବୁ ଶିକାର କରୁଛନ୍ତି। ସମସ୍ତେ ପୁରା ଭାରି ଖୁସି। ବହୁ ସଂଖ୍ୟକ ଡଲଫିନ୍ ମଧ୍ୟ ଦେଖିଲେ। ସେପଟରେ ବହୁତ ଡଲଫିନ୍ ପୁଣି ବାହାରିଲେଣି। ଆମେ ସେ ଜାଗାକୁ ମଧ୍ୟ ଚାଲିଛେ। ଆଉ ଦିନ ଯଦି ଦେଖିବା 12ଟା ଉପରେ ହେଇଗଲାଣି। ଏବେ ଥଣ୍ଡା ଥଣ୍ଡା ପବନ ପୁରା ବହୁଛି। ଭାଇରେ ପୁରା ପାଖରେ ବହୁତ ଡଲଫିନ୍। ସେପଟରୁ ଗୋଟେ ବୋଟ୍ଟିଏ ଆସୁଛି। ସେ ଭାଇନା ପୁରା ସୁନ୍ଦର ଟୋପିଟିଏ ଦେଇ ଦେଇଛନ୍ତି। ଇଏ ମାଛ ଧରିବାକୁ ଯାଇଥିଲେ। ଭାଇ ହେ, ଆଚ୍ଛା ଭାଇ, ଭାଇ ଚାଲ ଚାଲ। ବଢ଼ିଆ ବୋଟ୍ ଚଲାଉଛନ୍ତି। ସେପଟରେ ବଡ଼ ବଡ଼ ବାଦଲ ସବୁ ଭାସୁଛି। ବର୍ଷା ଅଚାନକ ମଧ୍ୟ କୌଣସି ସମୟରେ ହୋଇପାରେ। ହେ ହେ, ସେଇଠି ସେଇଠି ତାଙ୍କର ଗ୍ରୁପ୍ ହେଇ ଖେଳୁଛନ୍ତି, ଗୋଟେ ଯୋଡ଼େ କେଉଁଠି ତିନି ଚାରି, ସେ ସେମିତି ଉଠୁଛନ୍ତି। ଏଇଟା ଜୁହାରିଆ ସମୟଟା, ଦେଖ କେତେ ଜୋର ପାଣି ସୁଅ ଆସୁଛି। ସେ ସବୁ ବଟଲରେ ଜାଲ ସବୁ ବାନ୍ଧିଛନ୍ତି ଆଉ ତାକୁ ସବୁ ପକେଇଛନ୍ତି, ତା ଦେହରେ ହିଁ କଙ୍କଡ଼ା ସବୁ ପଶୁଛନ୍ତି। ହଁ, ତାଙ୍କର ଅଭ୍ୟାସ ହେଇଗଲାଣି, ସେ ସବୁ ଜାଣିଛନ୍ତି କେଉଁଠି କ'ଣ କଙ୍କଡ଼ା ସବୁ ରହିବେ। ଆଉ ବଡ଼ ବଡ଼ ସବୁ କଙ୍କଡ଼ା ସବୁ ଚିଲିକାରୁ ମଧ୍ୟ ଧରାଯାଏ। ହାତ ଛାଡ଼ି ଦେଇଛି ଭାଇ। ଦୂରରେ ଆମର ଏଇ ଚିଲିକା ଭିତରେ ଛୋଟ ଛୋଟ ଦ୍ୱୀପ ଭଳିଆ ଆପଣଙ୍କୁ ଲାଗିବ। ସେଠାରେ ସବୁ ଆମର ଧୀବର ଭାଇମାନେ ଘର କରିଛନ୍ତି, ମାଛ ଶିକାର କରି। ସେପଟରେ ଶୁଖୁଆ ଫୁକୁଆ ସବୁ ମଧ୍ୟ ରଖନ୍ତି। ଆଉ ମଇଁଷି ମଧ୍ୟ ସେପଟରେ ବହୁତ ପାଳନ କରାଯାଇଛି। ବହୁତ ମଇଁଷି ମଧ୍ୟ ଚରୁଛନ୍ତି, ଆପଣମାନେ ଦେଖନ୍ତୁ।
ଭାବିଲି କ'ଣ ଜାଣିଛ, ଯଦି ଆ ଭିତରେ ପୁରେଇଲେ, ମୁଁ କହିଲି ବୋଧେ ଚୁଙ୍ଗୁଡ଼ି ଘେରି ଫେରି ଭିତରେ ବସି ଏତେ ପଇସା ଦେଇକି ଆମେ ଆ ଭିତରେ ଯିବା ପଶିବା ଦେଖିବା କ'ଣ ଦେଖିବା ପାଇଁ ଆଇଛ। କିନ୍ତୁ ମୁଁ ଯେତେବେଳେ ଆ ଭିତରୁ ବସିଲି, ଦେଖିଲି ଡଲଫିନ୍ ଚାଲିଲେ, ପୁରା ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଯାହା ହଉ ଆମର ପଇସା ଉଠିଗଲା, ପଇସା ଆମର ଉଠି ଯାଇଛି। ଯାହା ହଉ ଆମେ ଦେଖିପାରୁছি। ଏତେ ଦିନ ଭିତରେ ଏତେ ବଡ଼ ହେଲି, କିନ୍ତୁ କୋଉ ଜିନିଷ ଏମିତି ନିଜେ ପାଖରୁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଆଜି ବହୁତ ଖୁସି ଲାଗୁଛି।
ଯେତେ ଯେତେ ମୋବାଇଲରେ ଦେଖିଲେ ବା ଟିଭିରେ ଦେଖିଲେ ଯାହା କିଛି ଲାଗେ, ଇଏ ସ୍ୱତନ୍ତ୍ର ନିଆରା, ଇଏ ନିଜ ଉପଭୋଗୀ, ନିଜେ ଉପଭୋଗୀ ଏଇଟା।
ଦେଖିବାକୁ ମିଳିଲା ଯାହା ଆଶା ଥିଲା, ସମସ୍ତେ ଦେଖିପାରିଲେ ଆଉ କଣ।
ପ୍ରକୃତି ବିଭିନ୍ନ ଜିନିଷ ଆମକୁ ଦେଇଛି ଉପଭୋଗ କରିବା ପାଇଁ। ସେଥିମଧ୍ୟରୁ ଆମ ଓଡ଼ିଶାର ଚିଲିକା ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ଚିଲିକାର ସୌନ୍ଦର୍ଯ୍ୟ ଅତୁଳନୀୟ। ସେଥିପାଇଁ ବହୁତ କବି ବହୁତ କବିତା ମଧ୍ୟ ରଚନା କରିଛନ୍ତି। ଆଜି ପିଲାମାନେ ଆମର ଯେଉଁ ସବୁ ଆସିଥିଲେ, ଡଲଫିନ୍କୁ ଦେଖି ସେମାନେ ବିଭୋର ହେଇଯାଇଛନ୍ତି। ବିଭୋର ହେଇଯାଇଛ?
ବିଭୋର ହେଇଯାଉଛି ପୁରା ଡଲଫିନ୍ ଦେଖିକିରି।
ଆଉ କିଛି ଭାଷା ନାହିଁ କହିବାରେ।
ଭାଷା ନାହିଁ କହିବାରେ କିଛି ଆଉ।
ତଥାପି ଧରା ପଡ଼ିଲେନି କି ଧରି ପାରିଲନି?
ଏ ମଣ୍ଟୁ କଣ କଲା, ମୋବାଇଲ କହୁଥିଲା, ପାଖକୁ ଆଇଲେନି ଆଉ ସେ ଦୂର ଦୂରରେ ବୁଲିଲେ, ସେଇ ନେଇ ତାଙ୍କର ଅଫସୋସ ରହିଗଲା। ଡଲଫିନ୍ଟା ଝୁଅ ପାଇଁ ନେଇଥାନ୍ତେ, ଅଫସୋସ ରହିଗଲା।
ମଣ୍ଟୁ ଭାଇର ଆମର ଅଫସୋସ ରହିଗଲା, ଡଲଫିନ୍ଟା ସେ ନେଇପାରିଲେନି। ଆଗାମୀ ଥର ଆସିଲେ ଡଲଫିନ୍ ନେବ, ନହେଲେ ତମେ ଏଇଠି, ହଁ, ଏଇଠି ରହିଯାଅ। ଯଦି ପାରିବ କାଲି ଆଡ଼ୁ ଘରକୁ ଯିବ, ସନ୍ଧ୍ୟାବେଳେ ଆସିକି ଡଲଫିନ୍ ନେଇକି ଯିବ। ଆଉ ଆମେ ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଡଲଫିନ୍ ପ୍ରାୟତଃ ଗୋଟେ ପର୍ଟିକୁଲାର ଜାଗାରେ ହିଁ ଦେଖା ହେଉଛନ୍ତି। ଏଇ ଆମର ଯେଉଁ ଭାଇମାନେ ବୋଟ୍ ଚାଳନା କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି କେଉଁ ସମୟରେ କେଉଁଠି ଡଲଫିନ୍ ବାହାରିବେ। 100ରୁ ଅଧିକ ଡଲଫିନ୍ ରହିଛନ୍ତି। ଆଉ ଏପଟ ଅଞ୍ଚଳରେ ଆମେ ଡଲଫିନ୍ ଆଉ ଦେଖୁନେ। ସେଇପଟ ଏରିଆରେ ବହୁତ ଗୁଡ଼ିଏ ଡଲଫିନ୍ ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଲା। ଏ ସୁନ୍ଦର ଅନୁଭୂତି। ଆଉ କିଛି ସମୟ ପରେ ଆମେ ଯାଇ କୂଳରେ ପହଞ୍ଚିଯିବା। ଏ ଭାଇମାନେ ବୋଧେ ମାଛ ଫାଛ ଧରିକିରି ଆଣିଲେ କି? ଭାଇ, ମାଛ ମାଛ ମାଛ! ଭାଇମାନେ ମାଛ ଧରିକିରି ଆସିଲେ ବୋଧେ, ସମୁଦ୍ର ଭିତରକୁ ଯାଇଥିଲି କ'ଣ। ବହୁତ ସୁନ୍ଦର ଯାତ୍ରା ଥିଲା ଡଲଫିନ୍କୁ ନେଇ, ବଢ଼ିଆ ଲାଗିଲା। ଆମେ ଆସି ବର୍ତ୍ତମାନ କୂଳରେ ସାଙ୍ଗମାନେ ପହଞ୍ଚି ଗଲୁଣୁ। ଘଡ଼ଘଡ଼ି ଜୋର ମାରିଲାଣି, ବର୍ଷା ହେଇପାରେ ନାଇଁ? ପ୍ରବଳ ଜୋର ଘଡ଼ଘଡ଼ି ମାରୁଛି।
ଭାଇ।
ମଣ୍ଟୁ ଭାଇ ପୁରା ବାଲାନ୍ସ ପକେଇକିରି ଆସ ଆସ। ମଣ୍ଟୁ ଭାଇଙ୍କ ଗୋଡ଼ ଟିକେ ଖରାପ ଅଛି। ଚାଲ ଭାଇ, ଚାଲ।
ଚାଲ।
ମ୍ୟାନେଜର ଆଉ ପଛରେ ଆମର ଗାଇଡ଼ କରିକିରି ଆସିବେ। ଆସ ଭାଇ। ଏଇଠି ଫେରି ସର୍ଭିସର ଟିକେଟ୍ ଆପଣ କରିବେ। ଆ ଦେହରେ ବସ୍ ଫସ୍ ସବୁ ଯାଉଛି, ବ୍ରହ୍ମପୁର ଆଡ଼କୁ ସବୁ ବସ୍ ଯାଉଛି। କେଉଁଠିକି ସବୁ ଯିବ ତାର ସବୁ ଜାଗା ଅଛି, କେତେ ଟଙ୍କା ଲେଖା ଫେରି। 7:30ରୁ ବାହାରିବ, ସେପଟେ 8ଟାରେ ପହଞ୍ଚିବ, 9ଟାରୁ ବାହାରିବ, 8:30ରେ ପହଞ୍ଚିବ। ଅନେକ ଗୁଡ଼ିଏ ଫେରି ସବୁ ରହିଛି। କେଉଁ ମାସରେ କେଉଁ ଫେରି ଚାଲିବ ତାର ସବୁ ଲିଷ୍ଟ ମଧ୍ୟ ରହିଛି। ଏପଟେ ପାସେଞ୍ଜର 5 ଟଙ୍କା, ଟୁ ହ୍ୱିଲର 20 ଟଙ୍କା, ମୋପେଡ଼ 20, ବାଇସାଇକେଲ 5, ଥ୍ରୀ ହ୍ୱିଲର 250। ଏଇ ଫେରିଟା ଯିବ। ଏପଟରେ ଡଙ୍ଗାରେ ମଧ୍ୟ ଲୋକମାନେ କାରବାର ହେଉଛନ୍ତି। ବହୁତ ଗୁଡ଼ିଏ ଗାଁ ଗଣ୍ଡା ଗୁଡ଼ିକ ଆମର ଏଇ ଚିଲିକା ମଝିରେ ସବୁ ରହିଛି। ଆଳୁ ପିଆଜ ସବୁ ଏପଟରୁ ଯାଉଛି ସେପଟ ଅଞ୍ଚଳକୁ। ଆଉ ଆ ଉପରେ ଆମର ବସ୍ ଫସ୍ ସବୁ ଯାଏ। ଆର ସବୁ ଟାଇମିଂ ଅଛି, ସେଇ ଟାଇମ୍ରେ ହିଁ ଇଏ ଯିବ। ଭାଇ ଏପଟରେ ମାଛ ମଧ୍ୟ ଶିକାର କରୁଛନ୍ତି। ବହୁତ ଛୋଟ ମୋଟ ମାଛ ସବୁ ଭାଇ ଧରିଛନ୍ତି ବଞ୍ଚି ପକାଇ। ଘାଟରେ ଏମାନେ ସବୁ ଅପେକ୍ଷା କରିଛନ୍ତି, ସେମାନେ ଦୂର ଗାଁକୁ ସବୁ ଯିବେ। ବଡ଼ ଘାଟଟି ମଧ୍ୟ ଏପଟରେ। ଆଉ କିଛି ଉପାୟ ନାହିଁ, ଏ ଜଳପଥରେ ହିଁ ଯିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କାରଣ ବହୁତ ଗାଁ ଗଣ୍ଡା ଗୁଡ଼ିକ ତା ଭିତରେ ସବୁ ରହିଲା। ଆଉ ଆ ଦେହରେ ବସ୍ ଯାଉଛି ଯେଉଁଟାକି ବ୍ରହ୍ମପୁର ଯିବ, ମାନେ ସେପଟ ଗାଁକୁ ପଳେଇଲେ ସେପଟେ ବାଟ ଅଛି। ଆଉ ଚିଙ୍ଗୁଡ଼ି ଭାଇ କେତେ ଚିଙ୍ଗୁଡ଼ି ଧରିଛନ୍ତି ନା ମାଛ ବଞ୍ଚି ପକାଉଛନ୍ତି? ଆରି ଭିତରେ କ'ଣ ଚିଙ୍ଗୁଡ଼ି ରଖୁଛନ୍ତି ତା ଭିତରେ ଭାଇ? ଏଇ ବଡ଼ ବଡ଼ ଫେରି ଆଉ ଭେସେଲ୍ ଗୁଡ଼ିକ ସବୁ ସେ ଦୂର ଗାଁକୁ ଚାଲିଛି। ଏଗୁଡ଼ା ସବୁ ଲୋଡ଼ ହେବ, ସବୁ ଟିକେଟ୍ କଲା ପରେ ହିଁ ସବୁ ଲୋଡ଼ ହେବ। ପଛୁଆ ପଛୁଆ ହିଁ ଗାଡ଼ି ଗୁଡ଼ିକ ସବୁ ଯିବ, କାରଣ ବାହାରିଲା ବେଳେ ସେମାନଙ୍କୁ ସୁବିଧା ସବୁ ହେବ। ସାଙ୍ଗମାନେ, ସାତପଡ଼ା ବୁଲା ହେଇଗଲା, ଡଲଫିନ୍ ମଧ୍ୟ ଦେଖାହେଲା। ଆମେ ଏ ଅଞ୍ଚଳକୁ ସାଙ୍ଗମାନେ ଏବେ ବାହାରିବା। ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ମଣ୍ଟୁ ଭାଇ, ଭଲ ଲାଗିଲା ତ?
ବହୁତ ଆନନ୍ଦ।
ଆଜିର ଅଧ୍ୟାୟଟି ଏମିତି ଥିଲା। ଯାଉ ଆପଣମାନେ ସବୁ ଉପଭୋଗ କଲେ ଡଲଫିନ୍। କର୍ମ ବ୍ୟସ୍ତତା ଭିତରେ, ବେପାର ବାଣିଜ୍ୟ ଭିତରେ ଇଏ ଗୋଟେ ସୁଯୋଗ ମିଳିଥିଲା ଡଲଫିନ୍ ଦେଖିବାର। ପୁଣି କେବେ ଆସିଲେ ଡଲଫିନ୍ ସହିତ ଭେଟ ହେବ। ଆଉ ରହୁଛୁ ସାଙ୍ଗମାନେ, ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।